ଦିନକୁ ଦିନ ମଦ କାରବାର ଓ ସଟ୍ଟା ଖେଳ ବଢ଼ିଯିବାରୁ ମହିଳାମାନେ ଏକତ୍ରିତ ହୋଇ ମଦ ସଟ୍ଟା ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ। କାଉଡୋଳା ଗ୍ରାମରେ ଆଜକୁ 10 ବର୍ଷ ହେବ ଚୋରା ମଦ କାରବାର ଓ ସଟ୍ଟା ଖେଳ ଚାଲିଛି। ହେଲେ ଚୋରା ମଦ କାରବାର ଓ ସଟ୍ଟା ଖେଳରେ ଅନେକ ଘର ଭାଙ୍ଗି ଯାଇଥିବାରୁ କାଉଡୋଳା ଗ୍ରାମ୍ୟ କମିଟି ଓ କାଉଡୋଳା ମହିଳା ଗ୍ରାମ୍ୟ କମିଟି ମିଳି ଏସବୁ କାରବାରକୁ ବନ୍ଦ କରିବା ପାଇଁ କାଉଡୋଳା ଜଗନ୍ନାଥ ମନ୍ଦିରଠାରୁ ବାହାରି ମହିଳା ଓ ପୁରୁଷ ମିଳି କାଉଡୋଳା ଗ୍ରାମରେ ମଦ ବିରୋଧୀ ନାରା ଦେଇ ର୍ୟାଲି କରିଥିଲେ ଏବଂ କାଉଡୋଳା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଦ କାରବାର ସଟ୍ଟା ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ ଏହାକୁ ସ୍ୱାଗତ କରି ତୁରନ୍ତ ବନ୍ଦ କରାଇବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ସମୟ ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।